ରାତିରେ ଯେଉଁ ଭୟଙ୍କର ପବନ ଆସିଲା, ତା ସାଙ୍ଗରେ ଗୋଟେ ପିଲା ବୋବେଇଲା ଭଳିଆ, ମାନେ କାନ୍ଦିଲା ଭଳିଆ ଗୋଟେ ଯେଉଁ ଶବ୍ଦ ଗୋଟେ ଆସିଲା, ସେଇ ଆମକୁ ବହୁତ ଭୟଭୀତ କରିଦେଲା। ସେଇ
ମାନେ କିଭଳି କ'ଣ ଶବ୍ଦ ଥିଲା ସେ, କ'ଣ ଶବ୍ଦ?
ମାନେ ଏମିତି ଗୋଟେ ପବନର ଶବ୍ଦ ସହ ଯେମିତି ଗୋଟେ ପିଲା କାନ୍ଦିଲା ଭଳି, ପବନ ସାଙ୍ଗକୁ ଗୋଟେ ପିଲା କାନ୍ଦିଲା ଭଳିଆ ଗୋଟେ ଶବ୍ଦ ଆସୁଛି। ଆମେ ସେଇଟାର ବହୁତ ଭୟଙ୍କର ହେଇଗଲୁ।
ବାତ୍ୟାର ଦାନାର ପ୍ରଭାବ ନିଶ୍ଚିତ ଭାବରେ ଦେଖିବାକୁ ମିଳୁଛି, କିନ୍ତୁ କେତେ ଭୟାନକ ଥିଲା ଯେ ପ୍ରବଳ ପବନ, ବର୍ଷା ଏବଂ ତାର ଯେଉଁ ବେଗ ଥିଲା ତା ନିଶ୍ଚିତ ଭାବେ ଅନେକ ଲୋକଙ୍କୁ ପ୍ରଭାବିତ କରୁଥିଲା। ସମସ୍ତଙ୍କ ମନରେ ଗୋଟେ ଭୟ ଥିଲା, ଛନକା ଥିଲା। ଯେତେବେଳେ ପବନ ଅତିକ୍ରମ କରୁଥିଲା, ଲ୍ୟାଣ୍ଡଫଲ୍ କରୁଥିଲା, ସେତେବେଳେ ପରିସ୍ଥିତି ଏକ ପୁରା ସଙ୍ଗୀନ ଥିଲା। ତେବେ ଏ ଅନେକ ଲୋକ ଆମ ସହିତ ଯୋଡ଼ି ହେଉ ରହୁଛନ୍ତି, କାରଣ ଇଏ ହେଉଛି ଯେ ବାତ୍ୟା ଆଶ୍ରୟସ୍ଥଳୀରେ ସବୁ କିଛି ଲୋକ ଆଶ୍ରୟ ନେଇଥିଲେ। ଯେହେତୁ କଚା ଘର, ସେମାନଙ୍କ ଆଶ୍ରୟ ନେଇକି ଏ ଜାଗାରେ ଆସି ରହିଥିଲେ। ଆପଣ ଦେଖିବା ଗୋଟେ ମନରେ ଆମେ ବି ଦେଖିପାରୁଛୁ ଯେ ଆପଣ ଗୋଟେ ଭୟର ବାତାବରଣ ରହିଛି। କାଲି ଯେତେବେଳେ ହଠାତ୍ ଏମିତି ବାତ୍ୟା ଲ୍ୟାଣ୍ଡଫଲ୍ କଲା, ଆଗରୁ କ'ଣ ଖବର ପାଇଥିଲା ଆଉ କାଲି କ'ଣ ହେଲା?
ଆଗରୁ ଖବର ପାଇଥିଲୁ ଯେ ଆମ ଭିତରକନିକାକୁ ଇଏ ବାତ୍ୟା ଆସିବ, ଆଉ ଆସିବା ଆଗରୁ ଯିଏ ଯାହା ମାନେ ଆଶ୍ରୟସ୍ଥଳୀକୁ ସବୁ ପଳେଇବ, ଯିଏ ଯାହା କାଗଜପତ୍ର ଭଲ ମନ୍ଦ ନେଇକି ପଳେଇ ଯିବା, ଆମେ ଇଏ ପାଇଥିଲୁ, ସେଥିପାଇଁ ପଳେଇ ଆସିଥିଲୁ। ତାପରେ ଯେଉଁ ରାତିରେ ଯେଉଁ ଭୟଙ୍କର ପବନ ଆସିଲା, ତା ସାଙ୍ଗରେ ଗୋଟେ ପିଲା ବୋବେଇଲା ଭଳିଆ, ମାନେ କାନ୍ଦିଲା ଭଳିଆ ଗୋଟେ ଯେଉଁ ଶବ୍ଦ ଗୋଟେ ଆସିଲା, ସେଇ ଆମକୁ ବହୁତ ଭୟଭୀତ କରିଦେଲା। ସେଇ
ମାନେ କିଭଳି କ'ଣ ଶବ୍ଦ ଥିଲା ସେ, କ'ଣ ଶବ୍ଦ?
ମାନେ ଏମିତି ଗୋଟେ ପବନର ଶବ୍ଦ ସହ ଯେମିତି ଗୋଟେ ପିଲା କାନ୍ଦିଲା ଭଳି, ପବନ ସାଙ୍ଗକୁ ଗୋଟେ ପିଲା କାନ୍ଦିଲା ଭଳିଆ ଗୋଟେ ଶବ୍ଦ ଆସୁଛି। ଆମେ ସେଇଟାର ବହୁତ ଭୟଙ୍କର ହେଇଗଲୁ। ଆମର ଯେଉଁ ବଡ଼ ପକ୍କା ଘର ବି, ତା ଉପରେ ଆମର ତ ଆଜବେଷ୍ଟର ପଡ଼ିକି ପକେଇଛୁ, ସେ ଆଜବେଷ୍ଟର ଭାଙ୍ଗି ପାଣି ଯେତେବେଳକୁ ପଶିଲା, ଆଉ ଦୂରରେ ଯେ ପିଲା ଛୁଆ ଥିଲା ଆମର, ସେ ଫୋନ୍ କଲା ଯେ ମା, ତାଳଚୁଆ ପଟରୁ ପାଣି ପଶିବାର ସଂଗ୍ରାମ ଆମେ ମାନେ ଶୁଣିପାରୁଛୁ, ମା ତମେ ଟିକେ ସାବଧାନରେ ରହିବ। ସେଥିପାଇଁ ଆମ ଘରେ ବି ବହୁତ ଲୋକ ଥିଲେ। ମୁଁ ରାତି ସାରା ବି ଶୋଇପାରିଲିନି, ଯେଉଁ ଭୟ, କବାଟ ବି ଟିକେ ଖୋଲି ହେଉନି ଯେ ଟିକେ ଦେଖିବା କ'ଣ କରିବା। କାଲି ଖାଲି ଶବ୍ଦ ତ ଯେ ପାଉଛୁ ଯେ ମେଘ ଫାଟିକି ଆଜବେଷ୍ଟର ଫାଟିକି ପକ୍କା ଘରେ ପଡ଼ୁଛି, ଆମେ ପାଣି ଫାଣି ଯେଉଁ ଗାମଲାରେ ଚୁପୁଡ଼ିକି ସବୁ ବାହାର କରୁଛୁ, ଏଇ ଅବସ୍ଥା।
ନିଶ୍ଚିତ ଭାବରେ ଗୋଟେ ଶବ୍ଦ ଆସୁଥିଲା, ବହୁତ ଜୋର ଭୟାନକ ଶବ୍ଦ, ପବନ ପୁରା ଛାଟି ହେଉଥିଲା, ପବନ ବାତ୍ୟା ପିଟି ହେଉଥିଲା। କ'ଣ କେମିତି ଥିଲା, କେମିତି ଡରୁଥିଲା,
ଗଛ ଗୁଛିଲି କିଛି ନାହିଁ, ଆମର ଗଛ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଟୋଟାଲି, ପୋଖରୀ ଆଉ ବିଲରେ ଧାନ ଫାନ ସବୁ ନଷ୍ଟ, କିଛି ବି ନାହିଁ ଆମର।
କ'ଣ କେମିତି ଥିଲା କାଲି ପରିସ୍ଥିତି ପୁରା?
କାଲି ପରିସ୍ଥିତି ପୁରା ଭୟଙ୍କର। ରାତି 11ଟା ପରେ ଆସିଲା, ପୁରା ଦମକା ପୁରା ଆସିଲି ଭୟଙ୍କର। କେହି ଶୁଭୁନି ରାତିରେ, ସମସ୍ତେ ଠାକୁରଙ୍କୁ ଡାକୁଛି।
କ'ଣ ପାଇଁ ଏମିତି କ'ଣ ହଉଥିଲା କାଲି, କ'ଣ ତାଣ୍ଡବ ଥିଲା, କ'ଣ କ'ଣ ହଉଥିଲା, ବର୍ଷା କେମିତି ହଉଥିଲା, ପବନ କେତେ ଜୋର ହଉଥିଲା?
ପବନ ବହୁତ ବହୁଛି, ବର୍ଷା ବି ବହୁତ ହେଉଛି ହେଲା। ସେଇଥିପାଇଁ ଆଉ ପିଲା ଛୁଆ ନେଇକି ଇଏ ପଳେଇ ଆସିଛି ଆଉ ସ୍କୁଲ।
ଗୋଟେ କହୁଛନ୍ତି ଗୋଟେ ଶବ୍ଦ ହଉଥିଲା, ଗୋଟେ ପିଲା ଛୁଆ କାନ୍ଦିଲା ଭଳିଆ ଶବ୍ଦ, କ'ଣ ସେ ଶବ୍ଦ?
ହଁ, ସେ ଶବ୍ଦ ପୁରା ନିଆଁ ଭଳିଆ ଦେବ, ପିଲା ଭଳିଆ ଦୁର୍ବଳ କରିପାରୁନି। ଇଏ ବାଲା କହୁଛି ହେନ୍ତାଳ ବଳ ଯେତେବେଳେ ବାଜିବ ସେତେବେଳେ ଟିକେ ଦୁର୍ବଳ ହବ ହେଲା। ସେ ଆକାରରେ ଆସୁନି, ତେବେ ଆସିଛି ଭୟଙ୍କର।
ଏମିତିଆ କେବେ ବାତ୍ୟା ଆଗରୁ ଏମିତି ଦେଖିଥିଲ, ଏମିତିଆ ଯୋଉ ବାତ୍ୟା ଆସୁଛି ବୋଲି?
ସେଇ ବାତ୍ୟାଟା ଆମେ ଦେଖିନୁ, ସେଥିପାଇଁ ବହୁତ ଭୟଙ୍କର ହେଲା ଯେ ପବନ ବର୍ଷା ପବନ, ମାନେ ମୋ ଜୀବନର ଏମିତି ମେଘ ଆଉ ପବନ ବି ଦେଖିନୁ, ତା ସାଙ୍ଗକୁ ଗୋଟେ ଯେ ଶବ୍ଦ, ସେଇଟା ବହୁତ ଭୟଙ୍କର କରିଦେଲା ଆମକୁ।
ଜମାରୁ ଦେଖୁନି,
କେବେ ବି ଜୀବନ ଦେଖିନଥିଲ ବାତ୍ୟା କେବେ ତମେ?
ନା, ମୁଁ ମୋ ଜୀବନ ମୁଁ ଦେଖିନି, ମୁଁ ଏମିତି
ଜୀବନ ଦେଖିନି, ମୋର ଜୀବନ ଦେଖିନି ଏତେ ବଡ଼।
ଭୟଙ୍କର ଦେଖିନି କେବେ।
କ'ଣ କାଲି ଏମିତି ଭୟଙ୍କର ହଉଥିଲା କାଲି, କ'ଣ ପରିସ୍ଥିତି ଥିଲା, ତମେ କେତେ ଡରି ଯାଇଥିଲ?
ମାନେ ବହୁତ ଡରି ଯାଇଥିଲି, ବହୁତ ଡରି ଯାଇଥିଲି। ଏତେ ପବନ, ଏତେ ବର୍ଷା ଯେ ଲାଗି ଯାଇଥିଲା, ବହୁତ ଡରି ଯାଇଥିଲି।
ମନରେ ପୁରା ପ୍ରବଳ ଭୟ। ଘର ଦ୍ୱାର ସବୁ କ'ଣ ଛାଡ଼ି ଛୁଡ଼ି?
ଆମ ଘର ପଲା ଘର, ମାନେ ଜୋର ପଲା ଘର, ପାଣି ଢୁକି ଯାଇଛି, ଗଛ ଫଛ ଭାଙ୍ଗି ଯାଇଛି, ଘର କୋଠା ଘର ଉଠିଥିଲା, ସେ କାନ୍ଥ ବି ଭାଙ୍ଗି ଯାଇଛି। ଏମିତି ହେଇଛି। ଧାନ ତ ସବୁ ଯାଇଛି, ଯାହା ହେଇଛି ହେଇଛି। ମୁଁ ଏବେ ବି ଅଛି, ମାନେ ଘର ପାଣି ହେଇଛି, ମାନେ ଏଠି ରୋଷେଇବାସ ହବନି କହୁଥିଲା। ମୁଁ କହିଲି ମୁଁ କେଉଁଠି ଯିବି? ଘରେ ତ ରାନ୍ଧିକି ଖାଇପାରିବିନି, ଚୁଲିରେ ପାଣି ପଶିଯାଇଛି, ଆଉ ଖାଇବି କେମିତି? ଏଇଠି ରନ୍ଧା ହବ ଆଉ ଖିଆ ହବ। ଏବେ ବି
ଆମେ ଦେଖିଲେ ଛୋଟ ପିଲାକୁ ଆପଣ ଧରିକି ରହିଛନ୍ତି। ସେ ଛୋଟ ପିଲାକୁ କାଲି ଯେତେବେଳେ ବାତ୍ୟା ଆସିଲା, ପବନ ବେଗ ବଢିଲା, ଛୋଟ ପିଲାକୁ କେମିତି କ'ଣ ଆଗେ ସ୍ଥାନାନ୍ତର କରିବା କଥା ଭାବିଲେ ଆପଣ?
ପିଲାକୁ କ'ଣ ଆଙ୍କୁଡ଼ିକି ରଖିଲି, ଆଙ୍କୁଡ଼ିକି ରଖିଲି, ପିଲା ସବୁ ସାଇଡ୍ କରିଦେଲି।
ସବୁ ଆଙ୍କୁଡ଼ିକି
ମୁଁ ମାନେ ସବୁ କବାଟକୁ ଠେଲିବା ଆଗରେ ଇଏ କଲି ହେଲା, କବାଟରେ ପାଖରେ ଠିଆ ହେଲି ଯେତେବେଳେ।
କବାଟକୁ ଢିଲା କରି ରଖିଛୁ, କାଳେ କୋଉଠି କ'ଣ ହବ, ବାହାରିକି ସମସ୍ତେ ଯିବେ, କ'ଣ କରିବ, କୋଉଠି କ'ଣ କରିବ, ମାନେ ମୁଣ୍ଡ କାମ କରୁନି ସେତେବେଳେ କ'ଣ ହବ ବୋଲିକି, ଏମିତି ଭୟଙ୍କର ମନରୁ ଆସିଲା।
ଛୋଟ ଛୋଟ ପିଲାମାନଙ୍କୁ, ବୁଢ଼ା ବୁଢ଼ୀ ଲୋକମାନଙ୍କୁ କେମିତି କ'ଣ ସବୁ ଆଣିଲ ଘରୁ?
ଘରୁ ସବୁ ସେ ଆମର ଇଏ ହଉନଥିଲା, ମାନେ ବାତ୍ୟାର ପ୍ରଭାବ ଆମେ ଶୁଣିକି ତା ଗୋଟେ ଦିନ ଆଗରୁ ପଳେଇ ଆସିଛି ବୁଢ଼ା ଲୋକ ସବୁ, ପିଲା ଛୁଆ।
ସବୁ ଲୋକ ନେଇ ପଳେଇ ଆସିଥିଲେ।
ହଁ।
ତେବେ ତା ଭିତରେ ବି ଆମେ ଦେଖୁଛେ ଯେ ଆପଣମାନେ ଯୋଉ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଉଛନ୍ତି, ଘରର ସବୁ ଅବସ୍ଥା କ'ଣ କେମିତି ଅଛି?
ଘରର କିଛି ନାହିଁ, ଗଛ ଫଛ ଧାନ ଫାନ କିଛି ନାହିଁ, ଆମର କିଛି ନାହିଁ।
କିଛି ନାହିଁ, ଗଛ ଦେଖିବେ, ଆମ ଘର ଦେଖିବେ କିଛି ନାହିଁ।
କ'ଣ ହେଇଛି? କ'ଣ
ଆମ ଘର ମାନେ ପଡ଼ିକି ଗଛ ପଡ଼ିକି ଭାଙ୍ଗି ଯାଇଛି, ଆଉ ପଲା ଘର ବି ମାନେ ସାଇଡ଼୍ ହେଇକି ପଳେଇ ଆସିଛି ଗଛ ହେଇକି, ଆଉ ପାଣି ତ ବୁଡ଼ି ଅଛି ଆଉ।
ଘର ଭାଙ୍ଗି ଯାଇଛି, ପଲା ଘର ସବୁ ଯାକ ପାଣି ପଶି ଯାଇଛି। ବାତ୍ୟାର ପ୍ରଭାବ ଏଭଳି ଥିଲା ଯେ ଫସଲ ବି ନଷ୍ଟ ହେଇଯାଇଛି। ଆମେ ଦେଖୁଛେ, ଆଗକୁ ଟିକେ ଆସେ ମାଉସୀ, ଆପଣଙ୍କ ଆମ ମୁହଁରେ ଦେଖୁଛେ ଯେ କ'ଣ ଘରେ କ'ଣ ହେଇଛି, ମାନେ କ'ଣ ପ୍ରଭାବ କ'ଣ ପଡ଼ିଲା, କାଲି କ'ଣ ଡର ମାଡ଼ିଲା ଆପଣଙ୍କୁ,
ଡର ମାଡ଼ିଲା ମାନେ ମୁଁ ଜୀବନ ଏଗୁଡ଼ା ଦେଖିନି। ଆଉ ସିଏ ଯେମିତି ଶବ୍ଦ ହେଲା ମୋତେ ତ ଡର ମାଡ଼ିଲା। ମୁଁ ଆମ ଘରେ ତ ଗୁହାଳ ଗୋଟେ ଭାଙ୍ଗି ଯାଇଛି, ଆଉ ତ କୋଠା ଘର ଜାଙ୍ଗଲା ଫାଙ୍ଗଲା ହେଇନି, ସେଇ ପାଇଁ ପାଣି ପଶିଯାଇଛି।
ଆଉ ଫସଲ କ'ଣ କେମିତି ଅଛି?
ଆଉ ଫସଲ ଆମର ଦେଖୁଛ ତ, ଆଉ କ'ଣ ଆଉ
କାଲି ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଥିଲା, 2-4 ଘଣ୍ଟା ପବନ ହେଲା, ପୁରା ଘାଣ୍ଟି ହଉଥାଏ ସମସ୍ତେ 3-4 ଘଣ୍ଟା। ତମେ
ବୁଲେଇ ବୁଲେଇ ଗଲା ସେ ବାତ୍ୟା, ବୁଲେଇ ବୁଲେଇ ଗଲା ପବନ। ସେ ପବନ ବୁଲେଇ ବୁଲେଇ ଇଆଡ଼େ ଆସିଲା, ଇଆଡ଼େ ପରେ ଇଆଡ଼େ ଗଲେ ହେଲା। ସେତେବେଳେ ଭୟଙ୍କର, ପିଲା ଛୁଆକୁ ସବୁ ଠେଲିଦେଲି, କବାଟ ପାଖରେ ରହିଲି ସମସ୍ତେ।
ମନରେ ତ ନିଶ୍ଚୟ ଭାଇ ଡର ଆସିଥିବ।
ଡର ମାନେ ସେତେବେଳେ ଆଉ ବଞ୍ଚିବାର ଆଶା ନାହିଁ, ବଞ୍ଚିବାର ଆଶାର କାରଣ ନାହିଁ।
କ'ଣ ଏବେ ଆଗରୁ କେବେ ଏମିତିଆ ବାତ୍ୟା ଦେଖିନଥିଲ ନା କ'ଣ?
ଏତେ ଜୋରରେ କେବେ ଦେଖିନି, ଏତେ ଜୋରରେ ବାତ୍ୟା ମାନେ ପବନ ଇଏ ଦେଖିନି।
ସାଙ୍ଗକୁ ଏତେ ଯେ ମେଘ ଆମେ ଦେଖିନୁ, ଏତେ ଯେ ମେଘ ଆମେ
ହଁ।
ଆମେ ସବୁ ଜାଣିଛୁ ଯେ ଭିତରକନିକା ଯୋଉ ଅଞ୍ଚଳ ରହିଛି, ଏଇ ଅଞ୍ଚଳରେ ସବୁବେଳେ ବାତ୍ୟା ବନ୍ୟା ହୁଏ ବୋଲି ଶୁଣାଯାଏ, କିନ୍ତୁ
ଜୀବନ ହୁଏ, କିନ୍ତୁ ଏମିତି ନୁହଁ ସାର୍, ଏମିତି ନୁହଁ, କିନ୍ତୁ ହୁଏ। ଏତେ ଜୋର ପବନ, ଏତେ ଜୋର ମେଘ ମୋ ଜୀବନ ମୁଁ ଦେଖିନି। ଆଉ ଧାନ ଗଛ ଗୁଛିଲି କିଛି ନାହିଁ ଆମର।
ସାର୍ ଟିକେ ଆପଣ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ। କାଲି ଯେତେବେଳେ ଏତେ ପବନ ବେଗ ବଢୁଥାଏ, ବାତ୍ୟା ଆସୁଥାଏ, ଯେତେବେଳେ ପବନ ତା ଛଡ଼ା ସମୁଦ୍ରର ପାଣି ମଧ୍ୟ ଲହଡ଼ା ମାରୁଥାଏ, ଅନ୍ୟପଟରେ ଅଲଗା ଅପୋଜିଟ୍ ସାଇଡ୍ରେ ମଧ୍ୟ ପାଣିର ଲହଡ଼ା ଅତିକ୍ରମ ଅନେକ ସମୟରେ କରେ। କାଲି କିଭଳି ଭାବେ ସଙ୍ଗୀନ ସ୍ଥିତି ଥିଲା?
କାଲି ଠିକ୍ ରାତି 12ଟା ପରେ ଏଠାରେ ଅତ୍ୟଧିକ ପବନ ଆମେ ଅନୁଭବ କଲୁ, ଯେଉଁଟାକି ସେଇଠାରେ ସେଇ ସମୟରୁ ଲ୍ୟାଣ୍ଡଫଲ୍ ଆରମ୍ଭ ହେଲା ବୋଲି ମୁଁ ଜାଣିଲି। ଏଠାରେ ବହୁତ ବୃଦ୍ଧ ଶ୍ରେଣୀର ଲୋକ, ଗ୍ରାମବାସୀମାନଙ୍କୁ ସ୍ଥାନୀୟ ସରପଞ୍ଚ ନନ୍ଦଦୁଲାଲଙ୍କ ପରିଣାମ।
ଏବେ ଆପଣ କେମିତି କ'ଣ ଲୋକମାନେ ବର୍ତ୍ତମାନ ଯେତେ ଆସିଲେ ଏ ଜାଗାରେ, କାଲି ତ ଲ୍ୟାଣ୍ଡଫଲ୍ କରୁଥିଲା, ମନରେ ତ ସବୁ ଭୟ ଥିବ, କ'ଣ ଚିତ୍କାର କରୁଥିଲେ କି ଭୟ କରୁଥିଲେ, କେମିତି ଡରୁଥିଲେ, ଆପଣ ଲୋକମାନଙ୍କୁ କିଛି ବୁଝଉଥିଲେ?
ହଁ, ସବୁ ସମୟରେ ଆମେ ସମସ୍ତଙ୍କୁ ନିର୍ଭୟରେ ରହିବା ପାଇଁ କହିଛୁ। କିଛି ଲୋକ ବହୁତ ବ୍ୟସ୍ତ ହୋଇପଡ଼ିଲେ ଯେ ଆମେ ଦ୍ୱିତାଲା ବିଲ୍ଡିଂ ଉପରକୁ ପଳେଇବୁ, ଓସଡାମା ବିଲ୍ଡିଂ ଉପରକୁ।
କ'ଣ ପାଇଁ ଦିତାଲା ପାଇଁ ଆଶା ପର୍ଯ୍ୟନ୍ତ ଆବଶ୍ୟକ ପଡ଼ିଲା?
ପାଣି ରାସ୍ତା ଭାଙ୍ଗିଯିବ, ପାଣି ପଶି ଆସିବ, ଲୁଣା ଢେଉ ପଶି ଆସିବ, ଆମେ ସେଥିରେ ଭାସିଯିବୁ, ଏ ପ୍ରକାର ଭୟ ଲୋକମାନଙ୍କର ଥିଲା।
ତାପରେ ଆମେ ଶୁଣିଲୁ ଯେ ତାଳଚୁଆରୁ,
ସେମାନଙ୍କୁ ସବୁବେଳେ ଆମେ ସଚେତନ କରି ରଖିଥିଲୁ। ଆମେ।
ଲୁଣା ପାଣି ମାଡ଼ି ଆସିବ, ପବନ ଭାଗିବ, ଏମିତି ଗୋଟେ।
ଶୁଣିଲୁ ତାଳଚୁଆରୁ ବନ୍ଧ ମାନେ ସେ ଯୋଉ ଚାରି ଛକ ପାଖରେ ପାଣି ପଶୁଛି ରୋଡ ମାନେ ମାର୍କେଟ ଭିତରକୁ। ଆଉ ଆମର ଅବସ୍ଥା ଅଛି, ମାର୍କେଟ ଭିତରକୁ ପଶିଲା ମାନେ ଆମକୁ ଘରକୁ ଆସିବା କେତେ ସମୟ, ଆମେ ଯିବା କୁଆଡ଼େ?
କାଲି ତ ଏମିତି ତ ପାଣି ପଶିଲା, କ'ଣ ଭାବିଲେ ଦି ମାଲା ଉପରକୁ ଯିବା ପାଇଁ ଚିନ୍ତା କରିଥିଲେ?
ଯଦି ଆମେ ସେଠି ଯାଇକି ଉପରେ ଯାଇକି ଯଦି ବଞ୍ଚିପାରିବା, ଯେ ଆମେ ମଣିଷ ଜୀବନ ପାଇଛୁ ମାନେ ତ ଜୀବନକୁ ଆଶା ତ ଅଛି ବଞ୍ଚିବା ପାଇଁ, ପୁଣି ତ ଚେଷ୍ଟା କରିବୁ ନା। ତେଣୁକରି ଯଦି ଉପରକୁ ଗଲେ ଉପର ମହଲରେ ଯଦି ଆମେ ଟିକେ ବଞ୍ଚିପାରିବା, ସେଇ ଉଦ୍ଦେଶ୍ୟ କରିକି ଆମେ ଖୋଜିଲୁ ଯେ ଦିତଲା ପକାକୁ ନହେଲେ ଆମେ ପଳେଇଯିବା।
ଏତେ ପିଲା ଛୁଆଙ୍କୁ ନେଇ କେମିତି ଯାଇଥାନ୍ତେ ଏତେ ପବନ ସ୍ପିଡରେ ଦି ମାଲାକୁ?
ଯେମିତି ଆମେ କ'ଣ ଏଇ ଯୋଉ ଇଏ କ'ଣ ଇଏ, ହଁ, ସେଇ ବାତ୍ୟା ଘର ଉପରକୁ ଯିବା ପାଇଁ ଆମେ।
ଘର ଅଛି, ହଁ, ବାତ୍ୟା ଘର, ବାତ୍ୟା ଘର ଯିବା ପାଇଁ ଭାବିଥିଲେ। ଜଣେ ଜଣେ ମଉସା ଅଛନ୍ତି, ତାଙ୍କ ଟିକେ ବୁଝିବା ଯେ ମଉସା ଆମେ ଟିକେ ଆପଣ ମଉସା ଟିକେ ଆପଣ କେବେ
ନାଇଁ, ମୁଁ ବାତ୍ୟା ଆଜ୍ଞା ଦେଖି 1971 ଭୟଙ୍କର ବାତ୍ୟା, ସେ ବହୁତ ଇଏ।
ମାନେ କ'ଣ ଆପଣ କେମିତି କ'ଣ ଭୟ କରେ ବୋଲି ଭାବୁଛନ୍ତି, କ'ଣ କେମିତି ହେଲା ପରିସ୍ଥିତି?
କ'ଣ କେମିତି ହେଲା, ଏଇଭଳିଆ ତ ଝଡ଼ି ଇଏ ସବୁ ଚାଲିଛି, ଆଉ ଲୋକ ସବୁ ଜମା ହେଇଛନ୍ତି, ଇଏ ହେଇଛନ୍ତି, ଆଉ କ'ଣ।
ଲୋକମାନେ ଯେତେବେଳେ ବାତ୍ୟା ପାସ୍ କରୁଥିଲା, ଅତିକ୍ରମ କରୁଥିଲା, ପବନ ଜୋରରେ ହଉଥିଲା,
ସନ୍ତୋଷ, ପ୍ରତିକ୍ରିୟା ଆମେ ଶୁଣୁଛୁ ଆପଣଙ୍କ ମାଧ୍ୟମରେ।
ପବନ କ'ଣ ସେତେବେଳେ ଲୋକ ସବୁ ଥରୁଛନ୍ତି, ଇଏ କରୁଛନ୍ତି, ଆଉ କିଏ ପିଲା ବି ମାନେ କନ୍ଦାକଟା, ଏଇଭଳିଆ କବାଟ ଦିଆ ହେଇକି ଆମେ ଠେଲିକି ରଖୁଛୁ, ଆଉ କ'ଣ କରିବୁ?
ଲୋକମାନଙ୍କର କ'ଣ ଅବସ୍ଥା ଥିଲା, କ'ଣ କହୁଥିଲା ଆପଣ?